ଆଜି ବର୍ତ୍ତମାନ ଆମେ SSD Binjiguda କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ। ଆଉ ଏଠାରେ ଆମର ଆମେ ଜାଣିବା ଆଉ ଆମେ ଜିଣିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଆଉ ଏଥିରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ଆଉ ଆମ ବ୍ଲକର ତିନୋଟି SSD ରେ ଆରମ୍ଭ ହେଇଛି। ଶ୍ରୀମତୀ ଉତ୍ତମା ହରିଜନ, ନନ୍ଦାହାଣ୍ଡି ABO। ମୁଖ୍ୟ ଅତିଥି ଭାବେ ଆମର BDO ଆସିଥିଲେ ଆଉ ନନ୍ଦାହାଣ୍ଡି BDO ଆସିଥିଲେ। ଆଉ ତାଙ୍କ ଯେହେତୁ ପିତାମାତା, ଅଭିଭାବକ, ପୁଣି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ନନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଆମେ ସବୁ ଆସିଛୁ। ଏହା ଯାହା ହଉ ସରକାରଙ୍କର ପ୍ରୟାସ, ଏହା ଗୋଟେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସଚେତନତା ପୁଣି ଜାଗ୍ରତ କରିବା ପାଇଁ ଗୋଟେ ଲୋକଙ୍କ ପ୍ରତି, ଲୋକଙ୍କ ପାଇଁ ଏଇଟା। ତେଣୁକରି ଏଇଟା ଆମେ ଯୋଉ କୁହାହଉଛି ଯେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ମାନେ ଯେକୌଣସି ସ୍କିମ୍ ବିଷୟରେ ହଉ କି ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଯୋଉ ପିଲାମାନେ ପଢୁଛନ୍ତି ସେ ପିଲାଙ୍କର ପିତାମାତା ପୁଣି ଗ୍ରାମବାସୀ ସମସ୍ତେ ଜାଣିବା ଉଚିତ।
ଆଜି ପିଲାମାନଙ୍କର ଭିତରେ କଣ ଦେଖିଛନ୍ତି ଆପଣ, କଣ ଦେଖିପାରିଲେ?
ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଅଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁଣି ମାନେ ଗୋଟେ ଅଭିନବ ଉପାୟ, ମାନେ ପିଲାମାନଙ୍କର ନିଶ୍ଚିତ ଭାବେ ଗୋଟେ ଉନ୍ନତି ପାଇଁ ପିତାମାତାଙ୍କର ଗୋଟେ ବୈଠକ ହିସାବରେ ସମସ୍ତେ ସହଯୋଗ କରିଅଛନ୍ତି, ସହଭାଗିତା ନେଇଅଛନ୍ତି ଆଉ ସମସ୍ତଙ୍କର ଏଇଟା ଉନ୍ନତି ପାଇଁ ହିଁ କାର୍ଯ୍ୟକ୍ରମ ଚାଲିଛି।
କଣ ଦେଖୁଛନ୍ତି?
ଯାହାକୁ ଖୋଜୁଥିଲି, ଯାହାର ଉପସ୍ଥିତି ବିନା ଏହି ମଞ୍ଚ ଅଧୁରା ଥିଲା, ସେ ଆଉ କେହି ନୁହନ୍ତି, ସେ ଏକାଧାରରେ ଜଣେ କବି, କଳାକାର, ଅଭିନେତା, ବ୍ୟଙ୍ଗ କବି, ଆଉ ସେ ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ ମିଡିଆର ଏକ ଅଦ୍ଭୁତ ମୋର ପ୍ରିୟ ବନ୍ଧୁ, କେହି ନୁହନ୍ତି, ହରି ଭାଇନା ବା ପ୍ରଭଞ୍ଜନ ତ୍ରିପାଠୀ। ତାଙ୍କ ପାଇଁ ହେଇଯାଉ ଏକ ଜୋରଦାର ହୃଦୟ ଭରା କରତାଳି। ସେ ଆମ ଗହଣରେ ଉପସ୍ଥିତ ହେବାରୁ ଅତି ରଞ୍ଜିତ।